ସାଧାରଣତଃ ଆପଣ ଘରେ ରୁହନ୍ତୁ କି ବାହାରେ କିମ୍ବା ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ପରିଷ୍କାର ପରିଚ୍ଛନ୍ନତା ରହିବା ନିହାତି ଜରୁରୀ। କାରଣ ସ୍ୱାସ୍ଥ୍ୟ ବା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକତା। କିନ୍ତୁ ଆମର ଏଇ ଷ୍ଟୋରିରେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଆପଣଙ୍କୁ କହିବୁ, ଯାହାଙ୍କ ବିଷୟରେ ଜାଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି। ପରିଷ୍କାର ନୁହଁ, ବରଂ ଅତି ନିମ୍ନମାନର ଶୌଚାଳୟ ଦେଖିବା ପାଇଁ, ଖୋଜିବା ପାଇଁ ଜଣେ ବ୍ୟକ୍ତି 91ଟି ଦେଶ ବୁଲିଛନ୍ତି ଏବଂ ଏଥିପାଇଁ କୋଟିଏରୁ ଅଧିକ ଟଙ୍କା ବି ଖର୍ଚ୍ଚ କରିଛନ୍ତି। ଆଜ୍ଞା ହଁ, ଶୁଣିବାକୁ ଏହା ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଏହା ସେତିକି ବାସ୍ତବ। ବ୍ରିଟେନର ଜଣେ ବ୍ୟକ୍ତି ପରିଷ୍କାର ନୁହେଁ, ବରଂ ଅତି ନିମ୍ନମାନର ସର୍ବସାଧାରଣ ଶୌଚାଳୟ ସନ୍ଧାନରେ ଗୋଟିଏ କି ଦୁଇଟି ଦେଶ ନୁହଁ, ବରଂ 91ଟି ଦେଶ ବୁଲିଛନ୍ତି। ବ୍ଲଗର ଗ୍ରାହମ ଆସ୍କକି ବିଶ୍ୱର ଅତି ନିକୃଷ୍ଟ ଧରଣର ସର୍ବସାଧାରଣ ଶୌଚାଳୟ ବାବଦରେ ଜାଣିବା ପାଇଁ 1.3 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଏଥିପାଇଁ ତାଙ୍କୁ 75,000 ମାଇଲ ବାଟ ଯାତ୍ରା ବି କରିବାକୁ ପଡ଼ିଛି। 58 ବର୍ଷୀୟ ଗ୍ରାହମ ତାଜିକିସ୍ତାନରେ ପହଞ୍ଚିବା ପରେ ତାଙ୍କୁ ତାଙ୍କର ବହୁ ପ୍ରତୀକ୍ଷିତ ଶୌଚାଳୟ ମିଳିଥିଲା ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ତାଜିକିସ୍ତାନରେ ମିଳିଥିବା ତାଙ୍କୁ ଏହି ଶୌଚାଳୟ କେବଳ ଅପରିଷ୍କାର ନୁହେଁ, ବରଂ ଏହାକୁ ଭଲ ଭାବରେ ତିଆରି କରାଯାଇନଥିବା କଥା ବି ସେ କହିଛନ୍ତି। କପଡ଼ାରେ ଏହାର ଚତୁଃପାର୍ଶ୍ୱ ଆବୃତ କରାଯାଇଥିବା ବେଳେ ଏହାକୁ ମାଟି ତଳୁ 5 ଫୁଟ ଗଭୀର ଗର୍ତ୍ତରେ ନିର୍ମାଣ କରାଯାଇଥିଲା। ସେହିପରି ଏହାର କପଡ଼ା ପରଦାକୁ ସମସ୍ତେ ଟଏଲେଟ୍ ପେପର ଭାବରେ ବ୍ୟବହାର କରୁଥିଲେ ବୋଲି କହିଛନ୍ତି ଗ୍ରାହମ। ଏହି ଶୌଚାଳୟରେ ଲୋକମାନେ ଶୁଖି ଯାଇଥିବା ମଳ ଉପରେ ହିଁ ମଳତ୍ୟାଗ କରୁଥିବା କଥା ସେ କହିଛନ୍ତି। ତେବେ ମୋରକୋକୁ ପ୍ରଥମ ଥର ଛୁଟି କାଟିବାକୁ ଯାଇଥିବା ବେଳେ ସେ ଅତ୍ୟନ୍ତ ଖରାପ ଶୌଚାଳୟ ନିର୍ମାଣ ଦେଖିଥିଲେ। ଏହାକୁ ଦେଖିବା ପରେ ସବୁଠୁ ଖରାପ ତଥା ଅତି ନିମ୍ନମାନର ସର୍ବସାଧାରଣ ଶୌଚାଳୟ କେଉଁଠି ଅଛି, ସେ କଥା ଜାଣିବା ପାଇଁ ଗ୍ରାହମ ଏଭଳି 91ଟି ଦେଶ ବୁଲିଥିବା କଥା କହିଛନ୍ତି। ହଜାର ହଜାର ମାଇଲ ଅତିକ୍ରମ କରିବା, 1.3 କୋଟି ଟଙ୍କା ଖର୍ଚ୍ଚ କରିବା ଆଉ 91ଟି ଦେଶ ବୁଲିବା, ଯେତେବେଳେ ଏଇ ତିନୋଟି କଥା ସାମ୍ନାକୁ ଆସୁଛି, ସେତେବେଳେ ସମସ୍ତଙ୍କ ମନରେ ଆସେ ଯେ ହୁଏତ କେହି ଭ୍ରମଣ ପାଇଁ ବାହାରିଥିବେ। କିନ୍ତୁ ଗ୍ରାହମ ଭ୍ରମଣ ପାଇଁ ତ ବାହାରିଥିଲେ, ହେଲେ କୌଣସି ଏମିତି ସ୍ଥାନ ଦେଖିବା ପାଇଁ ନୁହେଁ କିମ୍ବା ବୁଲିବା ପାଇଁ ନୁହଁ, ବରଂ ଅତି ନିମ୍ନମାନର ଶୌଚାଳୟର ସନ୍ଧାନରେ, ଯାହା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଟ୍ରେଣ୍ଡ କରୁଛି।